ହେଉଛି ତୃତୀୟ ଦିନ। ଏହି ତୃତୀୟ ଦିନରେ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ସକାଳୁ ସକାଳୁ ବ୍ରସ୍ କରିକି ମୁଁ ଆସିଲି ଭାରି ଗୋଟିଏ ପିଜୁଳି କାଟିବା ପାଇଁ। ନାଲି ପିଜୁଳି, ଅଳ୍ପ ଅଳ୍ପ ଲାଲି। ମା ଖାଇବୁ ବୋଲି ଏଠିକି ଆସ। ମୋ ମା ମୁଣ୍ଡ ଆଜି ଟେନସନ୍ ପୁରା।
ତତେ ମାର ଟେନସନ୍ ଅଛି, ତାର ଛୁଆଟେ ହେଇଗଲା।
କ'ଣ ପାଇଁ କହ ଏଇଠି ଦେଇଛି ମୁଇଁ।
ଏଇ ଜିନିଷଟା ଖରାପ ହେଇଯିବ, ଟେନସନ୍ ହଉଥିଲା।
ତୁ କିଛି ଜାଣିପାରୁନୁ କି? ଅଛି ତୋତେ କହୁଛି, ତୋ ବେଳକୁ ସବୁ ଏକ ଖାଲି କଟ। କହିଲି ବୋଲେ।
ମୁଁ ତ କଥା ହଉନି ମୋ ସାଙ୍ଗରେ।
ହୁଁ, ତୋ ସହିତ କଥା ହଉଚୁନି ଆଉ। ଆଉ ସିଏ ଯୋଉ ରଖିଛି ମୋ ଇଏଟା, ମୋର ହିନ୍ଦୀରେ କେବେ ବଢ଼ି ପାରିବନି। ଆରେ ମୋ ସାଙ୍ଗମାନେ ତାକୁ ମେସେଜ କରୁଛନ୍ତି। ଆରେ ମୁଁ କହିବି ନା ୟୁଟ୍ୟୁବରେ ବି କର ବୋଲି।
କଣ କହିଲୁ? ସେ କହୁଛି ଯେ କାହାକୁ କହନି।
ନାହିଁ, ସେ ଯୋଉ କିଛି କହୁନି, ଚୁପ୍ ହେଇଯାଉଛି। ସେ ମେସେଜ କରୁଛନ୍ତି ଆଉ ସେମାନେ କେମିତି ଦେଖିବେ? ନେ ନେ ନେ।
ତୁ ନହେଲେ ମୋ ଭାଷାରେ କହ, ମାନେ କେମିତି କହିଲୁ, ତୋ ଭାଷାରେ ନା।
ପିଜୁଳି ସକାଳୁ ସକାଳୁ ଦାନ୍ତ ଘଷିକି ମୁଁ ପିଜୁଳି ଖାଉଛି। ତାପରେ ପଳେଇ ଆସିଲି ମୁଁ ଟିକେ ଦହି ବାହାର କରିକି ଖାଇବା ପାଇଁ। ପିଜୁଳି ସହିତ ଦହି ଖାଇବି। ମୋ ମାଆକୁ ମୁଁ ଏଇଠି ଖାଉଛୁ। ତ ଦେଖନ୍ତୁ, ମୁଁ ଫୁଲ ତୋଳିକି ଆସିଲା ବେଳେ, ମାନେ ଆର ବର୍ଷ ପାଇଁ ମୁଁ ରଖୁଛି ତଳି। ସେ ଆସିଲା ବେଳେ ମୋ ମା ବନେଇ ଦେଇଛି ଚୁନା। କାଲିଠୁ ରଖି ବତୁରେଇକି ରଖିଥିବା ଚାଉଳରୁ ଏବେ ବାଟିକି ଚୁନା ତିଆରି କରିନେଉଛି। ସେଇ ରେସିପିଟି ପାଇଁ ଦେଖ, ଦେଖେଇବି ଆଗକୁ କେମିତି କେମିତି କ'ଣ କରୁଛି। ମୁଁ ବି ଶିଖିବି, ଆପଣମାନେ ବି ଶିଖିବେ।
ଚୁନା ଗୋଳିବ। ଦେଖିଲୁ, ପୁରା କଂସା, ଇଏ ବି କଂସା ରହିଲା ହେଲା। କଳା ଜିରା,
କଳା ଜିରା,
ଅଳ୍ପ ଟିକେ ଲୁଣ ଦେବି ଆଉ ଅଳ୍ପ ଟିକେ। ଏଟା ତ ମିଠା ରେସିପିଟା। ଆଉ ଏଇଟା ଗୁଜୁରାତିକୁ ଆଉ ଚିନି ଗ୍ରାଇଣ୍ଡିଙ୍ଗ କରିକି ବାଟିବୁ, ଗ୍ରାଇଣ୍ଡିଙ୍ଗ କରିବୁ।
ଗୁଜୁରାତିକୁ ଚିନି ବାଟି ନେଇକି ଏବେ ଗ୍ରାଇଣ୍ଡିଙ୍ଗ କରିକି ଏ ଯେଉଁ ଗୁଣ୍ଡଟା ହେଉଛୁ।
ଆରେ ଖାଇବା।
ଅମୁଲ ପାଉଡ଼ର ହେଇଛି।
ୟାର ମାପ ହେଉଛି 2ଟା ଛୋଟ ପ୍ୟାକେଟ୍, ଯେତେ ଆମକୁ 2 ଚାମଚ ଆମେ ଏମିତି ନେବୁ। ଆଉ 10 ଟଙ୍କିଆ ପ୍ୟାକେଟ୍ ଆଣିଲେ ଭଲ। ଆଉ ମୁଁ ଏମିତି ମାପ ଜାଣିନି, ଏଇଟା 10 ଟଙ୍କିଆ ପ୍ୟାକେଟ୍ ପକେଇଦେବି।
ଜାଣିଲା।
ଏଇଟା ଟୁନା ମୋବାଇଲ ଅଛି, ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବ।
ଗୋଳେଇ ଦେଉଛୁ।
ପାଣି କେତିକି ଦେବୁ?
ପାଣି ମାନେ ତାର ମେଜରମେଣ୍ଟ ଏମିତି ପାଣି କେତେ ଦେଲେ କହିଲେ ହେବନି, ପିଠଉଟା ଯେତିକି ହେବ ସେଇଟା କହିଦେବି। ପାଣି ଏତିକି ବୋଲି ଏମିତି ମାପନି, ଯେତିକି ପାଣି ଖାଇଲା ଧୀରେ ଧୀରେ ଦେବୁ, ଯେତିକି ଖାଇଲା। ଆଉ
ମଇଦାଟା ନା, ମଇଦାକୁ ଗୁଣ୍ଡଟା କେତିକି ପାଣି ଭିଡ଼ିବ କିଏ ଜାଣିଛି।
ଖାଇ ଭିଡ଼ିବ କହିହେବନି ଯେତିକି।
ଯୋଉ ଚାଉଳଟା ଯେତିକି ପାଣି ଭିଡ଼ିଲା ନା।
ନାଇଁ ନାଇଁ, ହଁ, ନାଇଁ, କେଉଁ କନଷ୍ଟାଣ୍ଟରେ ପିଠଉଟା ରହିବ ସେଇଟା ଦେଖିବୁ। ଆଜି ଆମେ ଯେତିକି ଶୁଣ, ଆମେ ଯେତିକି
ଦେଖନ୍ତୁ, ମୋ ମା ପାଖରେ ବସିକି ମୁଁ ଏବେ ସେଇ ରେସିପିଟି ପାଇଁ ଶିଖୁଛି। ଆପଣମାନେ ମୋ ସହିତ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇ ଶିଖନ୍ତୁ, ମୁଁ ବି ଶିଖୁଛି।
ଚିକନ ହେଇଯିଲାଣି ଆମେ ଯେ
ଲାଷ୍ଟରେ କହିବେ ଏ ଭିଡ଼ିଓଟି ଦେଖି ସାରିବା ପରେ ଏଇ ରେସିପିଟାର ନାଁ କ'ଣ, ଆପଣମାନେ ନିଜେ କହିବେ କମେଣ୍ଟ ମାଧ୍ୟମରେ।
ଶୁଣୁ ଶୁଣ ଗୋଟେ କଥା, ଆମେ ଯେତିକି ଚୁନା କରିଦେଲେ ସେତିକି ବି ମଇଦା ପୁରା 1 କିଲୋ ମଇଦାରେ ପୁରା ସେତିକି ଚୁନା ଏକା ପୁରା ହେଇଗଲା, ବୁଝିପାରିଲୁ?
ଆଉ କ'ଣ କରିବୁ, ରଖିବୁ?
ତୁ କାଲି କେଉଁ ଗ୍ଲାସ୍ରେ ଦେଇଥିଲୁ? ଏ ଛୋଟ ଗ୍ଲାସ୍ରେ?
ଛୋଟ ଗ୍ଲାସଟା ମାପ।
ଏଇ ଗ୍ଲାସ୍ରେ ମାପ ଦେବୁ, 1.5 କିଲୋ ମଇଦା ଆଣିଲେ ହେଲା, ଆଉ କ'ଣ, ବୁଝିପାରିଲୁ? ତୁ ନିଜେ ତ କରିଛୁ ନା, ଆଉ କାହାକୁ ପଚାରିବାକୁ ବି ପଡ଼ିବନି କି ମାପିବାକୁ ବି ପଡ଼ିବନି। ଆଉ ମିଠାକୁ ଲୁଣ ଟିକେ ଯେ ଚାଖିଦେଲୁ।
ମିଠା ଆଉ ଟିକେ।
ମିଠା ମିଠା ସ୍ୱାଦ ଅନୁସାରେ ଦେବୁ, ମାପ କର।
ମୁଁ ତ ଏମିତି ସବୁବେଳେ ଯାହା ତିଆରି ହେବ ଜିନିଷ ମୁଁ ଚାଖେ ଆଗ। ଆପଣମାନେ ଘରେ ଚାଖନ୍ତି କି ନାହିଁ?
ଏଥର ଲୁଣ ଲାଗିଛି ତ ଠିକରେ କି ଆଉ ଟିକେ ଦେବି?
ଲୁଣ ଆଉ ଟିକେ ଦେଲୁ।
ଲୁଣ ଟିକେ ଦେବି?
ହେଇଗଲା।
ଲୁଣ ଦେବିନି?
ମୁଁ ଏବେ ଆସିଲି, ସିଆଡ଼େ ଅଧଘଣ୍ଟେ ପାଇଁ ରଖିଦେଇଛି ପିଠଉକୁ। ତାପରେ ଆସିଲି ମୋ ମା ପାଇଁ ଚୁଲି ଜାଳିବା ପାଇଁ। ମୋ ମା ଗଧକୁ କିଛି, ମୋ ମା ଗଧକୁ ଚୁଲି ଜାଳି ଆସେନି, ତା ପାଇଁ ଜାଳି ଦଉଛି ନା। ଗଧ ଗଧ। ଛାଞ୍ଚ ଦିନକ ଆଗରୁ ଛାଞ୍ଚ ପଡ଼ିବ ତେଲରେ।
ନିଆଁକୁ ଡର, ସେଥିରେ ହାତ ଗୋଡ଼ କିଛି ନାହିଁ ଲୋ।
ବସି ପଡ଼ିଲେ ମୁଟି ଦେବି।
ସବୁ ଆଣିଲେ, ଡଙ୍କି ଆଣିଲେନି। ଏପଟେ ପଳେଇବା।
ମୁଁ ଆଣିଦଉଛି। ଦେଖନ୍ତୁ ଜଗୁଆଳି ମୋ ମାର, ମୋ ମା ସାଥୀ, ତା ପଛ ଟିକେ ବସିଛି।
ମାନେ ପବନଟା ହବ ଯେ ଭଲ ହବ। ବାହାରିଲ ତା ଭିଡ଼ିଓଟା ବି କରିଥିଲି, ବାହାରିଲା। ହସି ହସି ଯା।
ହସିକିନା ଗଲେ ସିନା ପରୀକ୍ଷା ହେବ। Best of luck.
ପସନ୍ଦ କରିବାକୁ ପଡ଼ିଲା।
ମୁଁ ଶିଖୁ ଶିଖୁ ଏଥିରେ ଲଗେଇ ଦେଇଛି, ପୁରା ବୁଡ଼େଇ ଦେଲି ପିଠଉରେ ଯେ ମୋ ମାଆକୁ ଏତେ ପରିଶ୍ରମ କରିବାକୁ ପଡ଼ିଲା। ଦେଖନ୍ତୁ ତ, ଆପଣମାନେ ଏଇ ପିଠଉରେ କେବେ ପୁରା ବୁଡ଼େଇବେନି, ପୁରା ବୁଡ଼େଇଲେ ହଇରାଣ ହେବେ। ଶିଖୁ ଶିଖୁ ଶିଖିବା, ଭୁଲ ଥିଲେ ଠିକ୍ ହବ। ବନ୍ଦ କରିଦିଅ।
ଏଇଟା ବି ଏମିତି ଜିନିଷ ତମେ ହାତରେ ଛାଡ଼ି ପାରିବନି, ତାତିଯିବ।
ନା, ତାତିଯିବ। ହଁ, ବନ୍ଦ କରିଦିଅ।
ଏଟା ପୁଣି ତେଲ ନା।
ମାନେ କୋଉଠି ଟିକେ ରହିଲେ ବି ଆଉ ହବନି।
ହଁ, ସେତିକି ଥାଉ।
ହବନି, ମୁଁ କରିବିନି।
ତତେ କହୁନି, ଭାଇ।
କରିଦେବି। ପପମା ଆଜି କହୁଛି କ'ଣ କି ମୁଇଁ ତାର 5ଟା କରିଦେଲେ, ଏ ଗୋଟେ କରିଦେଲେ, ଏ ସେ ମୋର 5ଟା କରିଦେଲେ, ଏଇରା ତାର କରେ ଯେ ତା ଭଉଣୀ
ଏରା କରିଦଉ। ସେଇ ହବ, ପୁରା ବୁଡ଼େଇ ଦେଲେ।
ଆପେ ଛାଡ଼ିବ ସେ, କିଛି ପରିଶ୍ରମ କରିବାକୁ ପଡ଼ିବନି।
ହୁଁ।
ଯଦି ପୁରା ବୁଡ଼େଇ ଦେଇଛ।
ତ ତାପରେ ଟିକେ ବୁଡ଼େଇକି ରଖିବେ, ତାତିବ। ମାଆକୁ ମୁଁ ମିଶିକି କରୁଛୁ। ମୁଁ ଶିଖୁଛି, ମୋ ମା ମୋତେ ଶିଖଉଛି। ଅଧା କରିସାରିଲା ପରେ
ଆଣେ ପୁରା ଅଧା ବୁଡ଼ା।
ଅଧା ବୋଲି ବୁଡ଼ୁ ଇଆଡ଼େ।
ହଁ, ହେଲା। ଏଇଟା ତାତି ନଥିଲା।
ଓହୋ।
ଇଏ ପୁରା ତାତିବା ଦରକାର। ତେଲରେ ସମ୍ପୂର୍ଣ୍ଣ ବୁଡ଼ିବ, କିନ୍ତୁ ପିଠଉରେ
ପିଠଉରେ ଅଧା।
ଅଧା। ତେଲରେ ସମ୍ପୂର୍ଣ୍ଣ ସବୁବେଳେ ବୁଡ଼ିକି ଥିବ। ଉଠ, ଛଡ଼ା, ଉଠା, ନହେଲେ ଏମିତି ଖଣ୍ଡିଆ ହେଇଯିବ।
ଦେ ତୁ ମୋତେ ନହେଲେ।
ଆରେ ତୁ ଟେକି ଟେକି ଦେଲେ ମୁଁ ଛଡ଼େଇଦେବି ସାଙ୍ଗେ ସାଙ୍ଗେ, ହେଲା।
ଏହେ।
ଏଇଟା ନହେଲେ ବାହାରିଯିବ। ଦେ ଦେ, ହେଇନି, ତେଲ ତାତିନି।
ବୁଡ଼େଇବା।
ଏଇଥିରେ ସମ୍ପୂର୍ଣ୍ଣ ପୁରା ତାତିବ, ଚେଁ କରିବ ଏଇଟାରେ। ହେଲା, ନ ଛଡ଼େଇଲେ ବି ଚାଲିଯିବ। ଦେଖିଲୁ, ଦେଖି ଝାଡ଼ି ଝାଡ଼ି ଛାଡ଼ୁନି।
ନା।
ଟିକେ କଣ୍ଟା କୁଣ୍ଟିଟା ଯୋଉ ରହୁଛି, ହେଲା।
ଏ।
ତୋର ଭଲ ହବ। ଆଉ ପୁଣି ଇଏଟା ବୁଡ଼େଇଲା, ଏଟା ପୁରା ତାତିବ କହିଲି ବୋଲେ।
ମୋ ମନେ ପଡ଼ୁନି, ବନ୍ଦ କରିଦିଅ।
ତାତିବ, ଦେଖ ଯୋଉଠି ତେଲ ଲାଗିଛି।
ଏଇ ଜିନିଷଟି ମୁଁ ଶିଖିଗଲି। ଦେଖନ୍ତୁ, ଏଇ ଜିନିଷଟି ବି ରେଡ଼ି ହେଇଗଲା। ଆପଣମାନେ ଶିଖିଲେ କି ନାହିଁ? ମୁଁ ତ ଶିଖିଲି। ଦେଖନ୍ତୁ ନା, ଏଇ ଜିନିଷଟି କେମିତି ହେଇଛି। ଆପଣମାନେ କେବେ ଖାଇଛନ୍ତି କି ଏଇ ଜିନିଷଟି? ଆପଣମାନେ କେବେ ଖାଇଛନ୍ତି ଯଦି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏହାର ନାଁ କ'ଣ ବି ଜଣାଇବେ। ମୁଁ ଏହା ନାଁ କହିବିନି, ଆପଣମାନେ ନିଜେ କହିବେ। ଦେଖନ୍ତୁ ନା, ଏତେ ଗୁଡ଼ାଏ ହେଇଛି। ଆଜି ଥିଲା ଭିଡ଼ିଓ ପ୍ରସ୍ତୁତିର 100 ଭିଡ଼ିଓ ପ୍ରସ୍ତୁତିର ତୃତୀୟ ଦିନ। ଏହି ଭିଡ଼ିଓଟିରେ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ କେଉଁପରି ଭିଡ଼ିଓ ଦରକାର ତାହା ମଧ୍ୟ କମେଣ୍ଟରେ କହିବେ। ଆପଣମାନେ ମୋ ସହିତ ଏହିପରି ଭାବରେ ସଦାସର୍ବଦା ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।